ମତେ ଡାକିଲେ, ଓଡ଼ିଶା କେ କବି ହଳଧର ନାଗ ଆଇଏ।
ପ୍ରକୃତରେ ହଳଧର ନାଗ ଏକ ବ୍ୟତିକ୍ରମ।
ମୁଇଁ ଯାଇକରି ମାନ୍ୟବର ରାଷ୍ଟ୍ରପତିଙ୍କର ଆଗରେ ହାତ ଯୋଡ଼ିକରି ଠିଆ ହେଲି।
କିଏ କହୁଛି ଯୋଗ୍ୟତା କେବଳ ସ୍କୁଲ କଲେଜର ଡିଗ୍ରୀ ଉପରେ?
ମାନ୍ୟବର ରାଷ୍ଟ୍ରପତି ମତେ ତଲୁ ଉପରକେ ଦେଖୁଥାନ୍, ଇଟା କେନ୍ତା ଜନ୍ତୁଟେ ଆଇଲାନ ବୋଲିକିରି।
ବ୍ୟତିକ୍ରମ। କିଏ କହୁଛି ଯୋଗ୍ୟତା କେବଳ ସ୍କୁଲ କଲେଜର ଡିଗ୍ରୀ ଉପରେ ନିର୍ଭର କରେ?
କାଁଜେ ବୋଲେ ମୋର୍ ପାଖରେ କିହେ ନୁହେଁ, ସେ ସାରା ଭାରତରୁ ବାରି ହଉଛେ, ସବେ କୁଟ ବୁଟ ସୁଟ୍ରେ ଅଛନ୍, ମୋର୍ ପାଖରେ ଖୁଡ଼ଖୁଡ଼ିଆଟା କିହେ ନୁହେଁ ସେ। ତାର ମାନେ ସେମାନେ ସମ୍ଭ୍ରାନ୍ତ ଲୋକମାନେ, ଫିଲ୍ମ ତାରକାମାନେ, IAS OAS ପାଇଲାଟା ମାନେ, ମୋର୍ ବାଗିର 2-2.5 କ୍ଲାସ୍ ପଢ଼ା କିଏ ନୁହେଁ ସେ। ମାନ୍ୟବର ରାଷ୍ଟ୍ରପତିଙ୍କୁ ସେଟା ଚକିତ କରିଦେଉଥାଏ ଯେ ଇଏ କେନ୍ତା ଭାରତର ଶ୍ରେଷ୍ଠ ସମ୍ମାନ ପାଇଲା। ତେହେରୁ ମେଡାଲ ମାନେ ଉଲାଲି, ମାନ୍ୟବର ରାଷ୍ଟ୍ରପତି ମୋତେ ମାନପତ୍ର ପ୍ରଦାନ କଲେ, ମୋତେ ନେଇଗଲେ ଗୋଟେ ଜାଗାନ ଜଳଖିଆ ଖାଇବା ପାଇଁ। ହେନେ ଜଳଖିଆ ଖାଇଲି, ଆର୍ ଏଡ଼େ ଲମ୍ କପ୍ଟା ଯାହା କପେଇ ଦେଇଛନ୍, ସେ ଗୋଡ଼ୁ ବାଗିର କପ୍ଟି, ସେଟାକେ ଧରିଛେଁ, ନି ପିଇବାର୍ ତାହେଲେ ଆର୍ ମାନ୍ୟବର ସେ।